ZEE5 app download करें और देखें पूरे एपिसोड बिल्कुल फ्री।
ୟାର ଅର୍ଥ କଣ ଯକ୍ଷିଣୀ ଗଣ? କଣ ଚାହୁଁଛ ତୁମେମାନେ? ଭୁଲି ଯାଅନି, ମୁଁ ଦେବୀ ଅଲକ୍ଷ୍ମୀ। ମୋ କୋପରେ ତୁମମାନଙ୍କର ସର୍ବନାଶ ହବ, ସାବଧାନ।
ପାରିବନି ଦେବୀ।
ଇଏ କଣ କରୁଛ ଯକ୍ଷିଣୀ ଗଣ? କଣ କରୁଛ ତୁମେମାନେ? କୁଲାରେ ପବନ କରୁଛ କାହିଁକି ମତେ? ମୁଁ କିନ୍ତୁ ଅଭିଶାପ ଦେବି। କଣ କରୁଛ ତୁମେମାନେ? ମୁଁ ତୁମକୁ ସଂସାର ଗଢିବାକୁ ଦେବିନି ଶ୍ରୀଲକ୍ଷ୍ମୀ।
ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ, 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 ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଲକ୍ଷ୍ମୀ ଘରେ ଘରେ ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର।
ମା, ମୋ ପରି ଜଣେ ସାମାନ୍ୟ ଭକ୍ତ ପାଇଁ ତୁମର ଏତେ କରୁଣା।
ହସୁ ଏ ସଂସାର ଆସ।
ତୁମେ ମୋ ପାଇଁ ବୈକୁଣ୍ଠ ତ୍ୟାଗ କରିବାକୁ ବି ପଛେଇ ଗଲନି। ଏତେ ଦୟା ତୁମର। ମତେ ବର ଦିଅ ମା, ମୁଁ ଯେମିତି ଚିରଦିନ ତୁମର ସେବା କରିବାର ସୁଯୋଗ ପାଇବି।
ଫଳ ପୁଷ୍ପ ସବୁ ତୁମ ଦାନ, ତୁମେ ହିଁ
ଆଶୀର୍ବାଦ କରୁଛି, ସର୍ବଦା କଲ୍ୟାଣ ହେଉ ତୁମମାନଙ୍କର।
ଜୀବନ ମା ସଭିଙ୍କ ଜୀବନ।
ମାଲୋ, ତୁମେ ଏଥର ପ୍ରଭୁଙ୍କ ପାଖକୁ ଫେରିଯାଅ ମା। ପ୍ରଭୁ ବୋଧହୁଏ ତୁମ ଅପେକ୍ଷାରେ ଅଛନ୍ତି।
ମୋର ନିଷେଧାଜ୍ଞା ପାଳନ କରିଥିଲେ ତୁମେ ଆଜି ସବୁ ଦିଗରୁ ସଫଳ ହେଇପାରିଥାନ୍ତ।
ପ୍ରଭୁ ମୋ ଉପରେ ଏତେ ରୁଷ୍ଟ ହେଇଛନ୍ତି, କେମିତି ଫେରିବି ମୁଁ ବୈକୁଣ୍ଠକୁ? ଜଗତ ପାଳକଙ୍କର ପତ୍ନୀ ରୂପେ ସେଠି କ'ଣ ସ୍ଥାନ ପାଇବି ମୁଁ? ଧର୍ମ ଆଉ କର୍ତ୍ତବ୍ୟ ବିଷୟରେ ଭାରି କଠୋର ନାରାୟଣ, ଭାରି କଠୋର।
ନାରାୟଣ ନାରାୟଣ। ମାତା, ଯଥାଶୀଘ୍ର ଆପଣଙ୍କୁ ମୋ ସହିତ ଗମନ କରିବାକୁ ହବ।
ଦେବର୍ଷି, ପ୍ରଭୁ କ'ଣ ଆପଣଙ୍କୁ ମୋ ନିକଟକୁ ପଠେଇଛନ୍ତି?
ନା ମାତା, ମୁଁ ଆଜି ସ୍ୱୟଂ ଆସିଛି ଦେବୀ ଶ୍ରୀଲକ୍ଷ୍ମୀଙ୍କର ଶରଣ ନେବାକୁ। ସମଗ୍ର ତ୍ରିଜଗତ ଆଜି ଆପଣଙ୍କ ହିଁ ଶରଣାପନ୍ନ ମାତା। ଆପଣ ଶୀଘ୍ର ଚାଲନ୍ତୁ ମାତା।
ଚାଲନ୍ତୁ ଦେବର୍ଷି। କୋଉଠିକି ଯିବାକୁ ହବ ମତେ?
କୋଉଠିକି ନେଇ ଆସିଲେ ଦେବର୍ଷି? ଆକାଶ ଗଙ୍ଗା କଣ ନିଜ ଗତିପଥ ପରିବର୍ତ୍ତନ କରି ସ୍ୱର୍ଗ ଉଦ୍ୟାନରେ ପ୍ରବେଶ କରିଛନ୍ତି?
ନା ଦେବୀ, ଏଇ ଧାରା ଆକାଶ ଗଙ୍ଗାରୁ ସୃଷ୍ଟି ହେଇନାହିଁ।
ତାହେଲେ ଏଇ ଧାରା ଆସିଲା କେଉଁଠାରୁ?
ଦେବୀ, ଏଇ ଧାରା ସ୍ୱୟଂ ଦେବୀ ସରସ୍ୱତୀ।
ଭଗିନୀ ସରସ୍ୱତୀ?
ହଁ ଶ୍ରୀଲକ୍ଷ୍ମୀ, ସ୍ୱର୍ଗ ରକ୍ଷା ପାଇଁ ଦେବୀ ସରସ୍ୱତୀ ସ୍ୱୟଂ ନଦୀ ରୂପ ଧାରଣ କରିଛନ୍ତି। ତାଙ୍କ ଆତ୍ମତ୍ୟାଗ ପାଇଁ ହିଁ ଆଜି ଦେବକୁଳ ରକ୍ଷା ପାଇଛି। ନହେଲେ ଆମେ ଚରମ ବିପଦର ସମ୍ମୁଖୀନ ହେଇଥାନ୍ତୁ।
କଣ କହୁଛନ୍ତି ଦେବଗୁରୁ? କିପରି ଘଟିଲା ଏସବୁ? ମୁଁ ତ ଏସବୁ କିଛି ବି ଜାଣେ ନା।
ଏଇ ଘଟଣା ସମସ୍ତଙ୍କ ଅଲକ୍ଷ୍ୟରେ ଘଟିଛି ଦେବୀ। ଦେବରାଜ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବଗଣ ସେହି ସମୟରେ ବୈକୁଣ୍ଠରେ ଆପଣଙ୍କର ଏବଂ ଶ୍ରୀ ନାରାୟଣଙ୍କ ନିମନ୍ତ୍ରଣ ରକ୍ଷା କରିବାରେ ବ୍ୟସ୍ତ ଥିଲେ। ସେହି ସମୟରେ ଇନ୍ଦ୍ରଲୋକରେ ଉପସ୍ଥିତ ଥିଲେ ଏକୁଟିଆ ଦେବୀ ସରସ୍ୱତୀ। ଦେବୀ ଅଲକ୍ଷ୍ମୀଙ୍କ ମାୟାର ହାତରୁ ସ୍ୱର୍ଗକୁ ରକ୍ଷା କରିବା ପାଇଁ ସମସ୍ତଙ୍କ ଅଲକ୍ଷ୍ୟରେ ନିଜର ବଳିଦାନ ଦେଇଛନ୍ତି ଦେବୀ ସରସ୍ୱତୀ।
ଅଲକ୍ଷ୍ମୀ?
ନେଇଯାଉଛନ୍ତି, ତାହେଲେ ତ ଏଥର ଦେବୀ ସରସ୍ୱତୀ ମୁକ୍ତ ହେଇଯିବେ। ଲକ୍ଷ୍ମୀ ସରସ୍ୱତୀ ଏକତ୍ରିତ ହେଲେ ଜଗତରେ ବିଦ୍ୟା ଓ ସମୃଦ୍ଧି ପରିପୂର୍ଣ୍ଣ ହେଇଯିବ। ଆପଣ ତାହେଲେ ଦୁର୍ଭାଗ୍ୟ ସୃଷ୍ଟି କରିବେ କେମିତି ଦେବୀ?
ଜରତି, ଏଇ ବିଷ ବୃକ୍ଷର ପତ୍ର ଶ୍ରୀଲକ୍ଷ୍ମୀଙ୍କର କେଶ ସ୍ପର୍ଶ କରିଛି। ଜଗତରେ ୟାର କୁପ୍ରଭାବ ପଡ଼ିବନି, ଇଏ ତ ଅସମ୍ଭବ। ଜଗତରେ କୋଉଠି ନା କୋଉଠି କୌଣସି ନା କୌଣସି ଛନ୍ଦପତନ ଅବଶ୍ୟ ହିଁ ଘଟିଛି। ବିଷ ବୃକ୍ଷ ତାର ଫଳ ଦବ। ଏବେ ଆମକୁ ଏଇ ବିଷ ବୃକ୍ଷର ବିଷ ଫଳ ସନ୍ଧାନ କରିବାକୁ ହବ ଜରତି।
କିନ୍ତୁ ଦେବୀ, ସେଇଟା ଆପଣ ଜାଣିବେ କିପରି?
ଯେମିତି ଭାବରେ ବି ହଉ ଜାଣିବାକୁ ହିଁ ହବ। ଯେମିତି ଭାବରେ ହଉ ଦୁର୍ଭାଗ୍ୟର ସନ୍ଧାନ କରିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।